ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇସାରିଲା ପରେ ଆପଣମାନେ ନିଜ ମୋବାଇଲ ଫୋନରେ କିପରି ଡିଜିଟାଲ ସାର୍ଟିଫିକେଟକୁ ଡାଉନଲୋଡ୍ କରିବେ? ଆପଣମାନେ ଯଦି ଜାଣିନଥିବେ କି ଏକ୍ଜାମ୍ ସମୟରେ ଆମର କେଉଁ ନମ୍ବର ରେଜିଷ୍ଟ୍ରେସନ ଅଛି ବା କେଉଁ ନମ୍ବରକୁ ଲିଙ୍କ ଆସିବ ବା କିପରି ଆମେ ହ୍ୱାଟ୍ସଆପ୍ରେ ନିଜର ଡିଜିଟାଲ ସାର୍ଟିଫିକେଟକୁ ଡାଉନଲୋଡ୍ କରିବୁ, ଯଦି ଆମ ମୋବାଇଲ ଫୋନରେ ହ୍ୱାଟ୍ସଆପ୍ ନାହିଁ, ତେବେ କେଉଁ ଜରିଆରେ ଆମେ ୱେବସାଇଟ୍ ମାଧ୍ୟମରେ ଡିଜିଟାଲ ସାର୍ଟିଫିକେଟକୁ ଡାଉନଲୋଡ୍ କରିପାରିବୁ? ସୋ ଦେଖନ୍ତୁ, ଫାର୍ଷ୍ଟରେ ଆମେ ହ୍ୱାଟ୍ସଆପ୍ କଥା କହିବା, ଦେନ୍ ସେକେଣ୍ଡରେ ଆମେ ୱେବସାଇଟ୍ କଥା କହିବା। ହ୍ୱାଟ୍ସଆପ୍ରେ ନିଜର ଡିଜିଟାଲ ସାର୍ଟିଫିକେଟକୁ ଡାଉନଲୋଡ୍ କରିବା ପାଇଁ ପ୍ରଥମେ ନିଜ ମୋବାଇଲ ଫୋନରେ ହ୍ୱାଟ୍ସଆପ୍ ନମ୍ବର 7710058192, ଏହି ନମ୍ବରକୁ ଆପଣମାନେ ନିଜ ମୋବାଇଲ ଫୋନରେ ସେଭ୍ କରିବେ। ଦେନ୍ ସେଭ୍ କରିସାରିଲା ପରେ ହ୍ୱାଟ୍ସଆପ୍କୁ ଯାଇ ଆପଣମାନେ ଏଥିରେ ହାଇ ବୋଲି ମେସେଜ୍ କରିବେ ବା BSE ଲେଖି ମେସେଜ୍ କରିବାକୁ ହେବ। ଦେନ୍ ମେସେଜ୍ କରିସାରିଲା ପରେ ଏହାପରେ ଆପଣମାନଙ୍କୁ ତିନୋଟି ଅପସନ୍ ଶୋ କରିବ, ଯାହାକି HSC, ମଧ୍ୟମା ଆଉ SOSC। ଏହାପରେ ଆପଣମାନେ HSCକୁ ଲେଖି ସିଲେକ୍ଟ କରିବେ। ଏହାପରେ ନିଜର ରୋଲ୍ ନମ୍ବର ସହିତ ଡେଟ୍ ଅଫ୍ ବାର୍ଥ ମଧ୍ୟ ଫିଲ୍ଅପ୍ କରିବେ। ଦେନ୍ ଏହାପରେ ନିଜର ମୋବାଇଲ ନମ୍ବରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ଗୋଟେ OTP ଆସିବ। ଦେନ୍ OTPକୁ ସେଠାରେ ଫିଲ୍ଅପ୍ କରିସାରିଲା ପରେ ନିଜର ଡିଜିଟାଲ ସାର୍ଟିଫିକେଟ୍ କି PDF ମାଧ୍ୟମରେ ଆପଣମାନଙ୍କ ଆଗରେ ଶୋ କରିଯିବ। ଦେନ୍ ଆପଣମାନେ ତାକୁ ଡାଉନଲୋଡ୍ କରିବେ। ଦେନ୍ ସେକେଣ୍ଡରେ ରହିଲା, ଯଦି ଆପଣମାନଙ୍କ ଫୋନରେ ହ୍ୱାଟ୍ସଆପ୍ ନାହିଁ, ତେବେ ୱେବସାଇଟ୍ରେ କିଭଳି ଡାଉନଲୋଡ୍ କରିବେ? ୱେବସାଇଟ୍ରେ ଡାଉନଲୋଡ୍ କରିବା ପାଇଁ ସିମ୍ପଲି ଆପଣମାନେ BSE Odisha ଲେଖି ସର୍ଚ୍ଚ କରନ୍ତୁ। ଦେନ୍ ସର୍ଚ୍ଚ କରିସାରିଲା ପରେ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେନ୍ କ୍ଲିକ୍ କରିସାରିଲା ପରେ ଆପଣମାନେ ତାର ଅଫିସିଆଲ ୱେବସାଇଟ୍କୁ ଯାଇସାରିଥିବେ। ତ ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଗୋଟେ ମୋର୍ ଲେଖା ହେଇଥିବ। ଦେନ୍ ଲେଖା ହେଇଥିବ HSC board exam ବା HSC annual exam digital certificate download। Then ତାରି ଉପରେ ଆପଣମାନେ କ୍ଲିକ୍ କଲା ପରେ ଦେନ୍ ପୂର୍ବରୁ ଯେଉଁଭଳି ଆପଣମାନଙ୍କୁ କହୁଥିଲି, ତିନୋଟି ଅପସନ୍ ଶୋ କରିବ। ଦେନ୍ ଆପଣ HSCକୁ ସିଲେକ୍ଟ କରିବେ। ଦେନ୍ ଆପଣମାନେ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥକୁ ଫିଲ୍ଅପ୍ କରିସାରିଲା ପରେ ଗୋଟେ ମୋବାଇଲ ନମ୍ବରକୁ ଏଣ୍ଟ୍ରି କରିବେ। ଦେନ୍ ଆପଣଙ୍କ ଫୋନକୁ ଗୋଟେ OTP ଆସିବ। OTPକୁ ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କ ଆଗରେ ଡାଉନଲୋଡ୍ କରିବା ପାଇଁ PDFଟି ଦେଖେଇଦେବ। ଏହି PDFକୁ ଡାଉନଲୋଡ୍ କରିସାରିଲା ପରେ ଆପଣମାନଙ୍କ ସାର୍ଟିଫିକେଟ୍ କି ଆପଣମାନଙ୍କ ଆଗରେ ଶୋ କରିଯିବ।